ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ପ୍ରତ୍ୟେକ ମାସ 23 ତାରିଖ ଭଳି ଚଳିତ ମାସ 23 ତାରିଖରେ ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୋକକଳାକୁ ପୁନରୁଦ୍ଧାର ଓ ଲୋକପ୍ରିୟ କରିବା ପାଇଁ ଆମ ଲୋକକଳା ଆମ ସଂସ୍କୃତି ପାଳନ ହେଉଅଛି। ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ ଆସି ସେମାନଙ୍କ କଳା ଓ ପ୍ରତିଭା ପ୍ରଦର୍ଶନ କରିବା ସହିତ ଲୋକକଳା ମାଧ୍ୟମରେ ଅନେକ ସଚେତନ ବାର୍ତ୍ତା ଦେଉଛନ୍ତି। ଚଳିତ 23 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରମୁଖ ଶାସନ ସଚିବ ସୁରେଶ ଚନ୍ଦ୍ର ଦଳେଇ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସଙ୍ଗୀତ ନାଟକ ଏକାଡେମୀ ସଭାପତି ପଦ୍ମଶ୍ରୀ ଅରୁଣା ମହାନ୍ତି, ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଳବିଶୋଇ, ରାଜ୍ୟ ଲୋକକଳା ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଅତିଥି ରୂପେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଢାପ୍ ନୃତ୍ୟ ଏବଂ ଢେଙ୍କାନାଳ ଭୁବନର ଲଉଡ଼ିବାଡ଼ି ନୃତ୍ୟର ପରିବେଷଣ ହୋଇଥିଲା। ପ୍ରତ୍ୟେକ ମାସ 23 ତାରିଖରେ ଏହି କାର୍ଯ୍ୟକ୍ରମ ଓଡ଼ିଶାର କୋଣ ଅନୁକୋଣର କଳାକାରମାନଙ୍କୁ ଉତ୍ସାହିତ କରିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ରାଜ୍ୟ ଲୋକକଳା ସଂଘର ଉପସଭାପତି ଅବନୀ କୁମାର ମିଶ୍ର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମା ମାଟି କଥା। ମା ମାଟି କଥା, ମୋ ସଂସ୍କୃତି, ମୋ ପରିଚୟ।